ଶୋଇବା ସମୟରେ ଦେଖାଯାଇଥିବା ସ୍ୱପ୍ନଠାରୁ ବଡ଼ ହେଉଛି ସେହି ସ୍ୱପ୍ନ, ଯାହା ପାଇଁ ଆମେ ଶୋଇବାକୁ ଭୁଲିଯାଉ। ଯେଉଁମାନେ ନିଜ ସ୍ୱପ୍ନକୁ ନେଇ ପାଗଳ, ସେହି ଲୋକମାନେ ହିଁ ଇତିହାସ ଲେଖନ୍ତି। ଅନ୍ୟ ବ୍ୟକ୍ତିମାନେ କେବଳ ତାଙ୍କ ବିଷୟରେ ପଢ଼ନ୍ତି। ଜିତିବା ପାଇଁ ତୁମକୁ ଜିଦଖୋର ହେବାକୁ ପଡ଼ିବ। ଯେମିତି ଗଛରୁ ପତ୍ର ନ ଖସିବା ଯାଏ ନୂଆ ପତ୍ର ଆସେ ନାହିଁ, ସେମିତି କଷ୍ଟ ଏବଂ ସଂଘର୍ଷ ବିନା ଭଲ ଦିନ ଆସେ ନାହିଁ। ସଠିକ୍ ସମୟ କେବେ ଆସିବ ନାହିଁ, ବର୍ତ୍ତମାନ ହିଁ ହେଉଛି ସଠିକ୍ ସମୟ। ସବୁ ଜାଗାରେ ଅନ୍ଧକାର ଅଛି ବୋଲି ବିଳାପ କରିବା ପରିବର୍ତ୍ତେ ନିଜ ଆଖିରେ ଯେଉଁ ପଟି ବାନ୍ଧିକି ରଖିଛ, ସେଇଟା ହଟେଇବାକୁ ଚେଷ୍ଟା କର। ଏପରି ନୀରବରେ କଠିନ ପରିଶ୍ରମ କର ଯେ ତୁମ ସଫଳତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଜ୍ଞାନୀ ବ୍ୟକ୍ତି କେବେ ଇଟା ଉପରକୁ ମାଟି ଫୋପାଡ଼ି ନଥାନ୍ତି, ସେ କେବଳ ଫିଙ୍ଗା ଯାଇଥିବା ଇଟାଗୁଡ଼ିକରୁ ଘର ନିର୍ମାଣ କରନ୍ତି। ଯେଉଁମାନଙ୍କ ଉପରେ କେହି ଭରସା କରିନଥାନ୍ତି, ପ୍ରାୟତଃ କେବଳ ସେହି ଲୋକମାନେ ଚମତ୍କାର କରନ୍ତି। ଯଦି କେହି ଆପଣଙ୍କ ପିଠି ପଛରେ କଥାବାର୍ତ୍ତା କରନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଏହାର ଅର୍ଥ ହେଉଛି ଆପଣ ସେମାନଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଜୀବନର ସବୁଠାରୁ ବଡ଼ ଖୁସି ସେହି କାମ କରିବାରେ ମିଳେ, ଯେଉଁ କାମକୁ ଲୋକମାନେ କୁହନ୍ତି ତୁମେ କରିପାରିବ ନାହିଁ। ଯଦି କେହି ଜୀବନରେ କିଛି ଭୁଲ କରିନାହିଁ, ଏହାର ଅର୍ଥ ସେ କୌଣସି ନୂତନ କରିବା ପାଇଁ ଚେଷ୍ଟା କରିନାହିଁ। ଉତ୍ତମ ଉଦ୍ଦେଶ୍ୟ ସହିତ କରାଯାଇଥିବା କଠିନ ପରିଶ୍ରମ କଦାପି ନଷ୍ଟ ହୁଏ ନାହିଁ।